Hello friends, good evening.
Hello friends, good evening. କାଲି ଯେହେତୁ ସାବିତ୍ରୀ ଓଷା ଅଛି, ସେଥିପାଇଁ ଆମେ ଆଜି ଆସିଛୁ ଜାପାନର ଫ୍ରୁଟ୍ ସପ୍କୁ। ସେଠି କିଛି ଫ୍ରୁଟ୍ସ ନେଇକି ଯିବା ପାଇଁ। ଚାଲନ୍ତୁ, କ'ଣ କ'ଣ ସେଠି ଫ୍ରୁଟ୍ସ ମିଳେ ଦେଖିବା।
ଯଦି ବେଶୀ ରେଟ୍ ହେଇଥିବ, ତାହେଲେ ଫ୍ରୁଟ୍ସ ଆମେ କିଣିବାନି, ଖାଲି ସାରୁ ନେଇକି ପଳେଇବା।
ୱାଟରମେଲନ ଷ୍ଟାର୍ଟ କରିବା।
ଚାଲ।
ଚାଲ, ମୋ ଫେଭରେଟ୍ ୱାଟରମେଲନ। ଚାଲ। କୋଉଟା ନବା?
ହୁଁ, ନାଇଁ ନାଇଁ ନାଇଁ, ଚାଲ ଚାଲ, ପଳେଇ ଚାଲ, ପଳେଇ ଚାଲ, ପଳେଇ ଚାଲ।
ମୁଁ ତମ ପାଇଁ ଦିନ ଏତେ ପ୍ରାଇସ୍ ବୋଲି ତମେ ନେବାକୁ ମନା କରୁଛ। ତାହେଲେ ମୁଁ କାଲି ତମ ପାଇଁ ଓଷା କରିବି, ପୁରା ଉପାସ ରହିବି। ଆଜି ତମେ ହିଁ ସବୁ ଫ୍ରୁଟ୍ସ କଣ କଣ କିଣିକି ଦବ। ଆଜି ମୁଁ ସେଇ ଫ୍ରୁଟ୍ସ ନେଇକି ଯିବି, କାଲି ପୂଜା କରିବି, ଦିନମାନ ସେଉ ଖାଇକି ରହିବି।
ଓକେ।
ଓକେ, ଯିବା।
ହଁ।
ସିଙ୍ଗଲ ବାଲା ଅରେଞ୍ଜ କୋଉଠି ବିକ୍ରି ହଉଛି?
ସିଙ୍ଗଲ ଅରେଞ୍ଜ ସେପଟେ ମିଳୁଥିବ। ହୁଁ, ମ୍ୟାଡ଼ାମ ନେଇଗଲେ କିୱି।
ଆଭୋକାଡୋ। ଏବେ ଦେଖିବା ଆମର କେତେ ପ୍ରକାର ଫ୍ରୁଟ୍ସ ହେଲା। 1, 2, 3, 4, 5 ଆଉ 6, ଆଉ ଷ୍ଟ୍ରବେରୀ ବି ଅଛି, ସକାଳୁ ନେଇ ଆସିଥିଲୁ। ସାତ ପ୍ରକାର ଫ୍ରୁଟ୍ସ ହେଇଗଲା। ଆଉ ନଡ଼ିଆ ତ ଏଠି ମିଳେ ନା। ଆଉ ଚାଲ, ଆଉ କଣ ଦେଖିବା। ଆଉ ଭେଜିଟେବୁଲ କିଛି ଘର ପାଇଁ ନବା। ବାଇଗଣ ନବା ଆଉ
ଆଉ କ'ଣ ନବ?
କିଛି ଫ୍ରୋଜନ ଜିନିଷ ନବା ଆଉ କିଛି ସୁଇଟ୍ ବି ନବା।
ଓକେ, ଏଇଠି।
ଏଠି ବିକ୍ରି ହଉଛି ସୁନପାମ୍ପୁଡ଼ି। ମୁଁ ସୁନପାମ୍ପୁଡ଼ି ତ ବହୁତ ଖାଇଛି, କିନ୍ତୁ ଏଇ ନୂଆ ସୁଇଟ୍ଟା କ'ଣ ଗୋଟେ ନୂଆ ଜିନିଷଟେ।
ପ୍ଲେନ୍ ହଲୱାଇ।
ପ୍ଲେନ୍ ହଲୱାଇ କ'ଣ ଫାର୍ଷ୍ଟ ଟାଇମ୍ ଟେଷ୍ଟ କରିବା। ଆଉ ଫ୍ରୋଜନ୍ ଆଇଟମ୍ରେ କିଛି ନବା, ଫ୍ରୋଜନ୍ ଜିନିଷ କିଛି ନବା। ଆଇଟମ୍ରେ ନବା ଅକୁରା, ଭେଣ୍ଡି ଆଉ ଆମ ସମସ୍ତଙ୍କ ଫେଭରେଟ୍ ଯୋଉଟାକି କଲରା। ବହୁତ ଟେଷ୍ଟି ଲାଗେ ଫ୍ରେଶ୍ କଲରା ଟିକେ, ଫ୍ରୋଜନ୍ କଲରାଟା ବହୁତ ବଢ଼ିଆ ଲାଗେ, କାହିଁକି ଅଧିକ ପିତା ଲାଗେ ନା। ଆଉ କଲରା ନାମେ ତ ପିତା ନ ଲାଗିଲେ ଭଲ ଲାଗିବନି। ଯେତେବେଳେ ଫ୍ରେଶ୍ କଲରା ଖାଏ ନା, ସେ ଜମା ବି ପିତା ଲାଗେ ନା। ତା ମାନେ ତା ସେଟା ଟିକେ ସୁଇଟ୍ ଟାଇପ୍ର ଲାଗେ, କିନ୍ତୁ ଏଇଟା ବହୁତ ପିତା ଲାଗେ, ବଢ଼ିଆ ଲାଗେ। ଆରଥରକ ଆସିଥିଲି, ମିଳିନଥିଲା, ଯାଉ ଏଥରକ ମିଳିଗଲା, ବଢ଼ିଆ ହେଲା।
ଖାଇବା ନଉନ?
ନାଇଁ, କ'ଣ ଖାଇବା? ଏଇ ଯୋଉ ଫ୍ରୁଟ୍ସ ନେଇକି ଯାଉଛ ନା, କିଛି ତ ଅଇଁଠା ମୁହଁ ହବନି କି କିଛି ଖାଇବାନି। ଚାଲ, ଆମେ କିଛି ଥକି ଗଲେଣି ବୁଲି ବୁଲି, କିଛି ଯୋଉ ଭିଟାମିନ୍ ଜେଲି ନେଇଯିବା, ପିଇ ଦେଇକି ପଳେଇବା ଆଉ।
ଓକେ, ନେଇ ଆସ।
ମୋର ଏଇ ଲେମନର ନେଇଯିବା, ଲେମନ ମୁଁ ପିଇଦେବି। ଆଉ ତମର ଏଇଟା ବା ଭିଟାମିନ୍ ଜେଲି ସବୁବେଳେ ପିଅ ଏଇଟା ତମେ।
ନାଇଁ, ସବା ଉପରଟା ନେଇ ଆସ ଆଜି।
ମାନେ କୋଉଟା? ଜେଲି ପିଇଦେ, କାରଣ ତମେ ଆଜି ଏତେ ସାରା ଫ୍ରୁଟ୍ସ ମତେ କିଣେଇଛ, ତମ ହାତରୁ ଏତେ ଟଙ୍କା ଯାଇଛି, ଏନର୍ଜି ବି ପଳେଇଥିବ, ସେଇଆକୁ ତମେ ଆଜି ଏଇଆକୁ ପିଇଦିଅ। ଚାଲ, ଆଉ ଜଲ୍ଦି ଜଲ୍ଦି ବିଲ୍ କରି ଘରକୁ ପଳେଇବା। ଝିଅ ବି ୱେଟ୍ କରିଥିବ, ସେ ଜାଣିନି ଆମେ ଆଜି ପଳେଇ ଆସିଛେ ବୋଲି। ଖୋଜୁଥିବ ସେ ଆମକୁ, ମାମା, ବାବା, ସେମାନେ କୁଆଡ଼େ ଗଲେ। ଚାଲ, ଆମେ ପଳେଇବା ଜଲ୍ଦି। ଆଉ ସିଏ ବି କିଛି ଫ୍ରୁଟ୍ସ ଖାଇବ।
Shopping final?
ହୁଁ।
ଓକେ, ଚାଲ ଏବେ ବିଲ୍ କରିବା।
ସତ୍ୟବାନ ହବ। ସାବିତ୍ରୀଙ୍କୁ କଣ ଦବ? ସେ ସପିଂ ଗଲାଣି ନା କରିନା?
ସବୁ ସପିଂ ଆଜି ହେଇଗଲା ଏଗୁଡ଼ା ସବୁ।
ମାନେ ତମ ପେଟକୁ ଯିବ, ମୋ ପେଟକୁ ଯିବ।
ମୁଁ ଖାଇବିନି।
ସାବିତ୍ରୀଙ୍କ ପାଇଁ ସ୍ପେଶାଲ ଜିନିଷ।
ସାବିତ୍ରୀଙ୍କ ପାଇଁ ସ୍ପେଶାଲ ହଉଛି ଏଇଗୁଡ଼ା, ଆଉ କିଛି ନାହିଁ।
ଆଚ୍ଛା, ତାହେଲେ ମୁଁ ତମକୁ ଏଇ ଜିନିଷଟା କରିକି ଦେବି।
ଓକେ।
ଦେଖନ୍ତୁ ଫ୍ରେଣ୍ଡ, ତାଙ୍କ ମୁହଁ ପୁରା ଶୁଖି ଯାଇଛି।
1万。あー、お釣りがあります。あ、すみません、3000円。はい、4000円でございます。
ତ ଅଧିକ ହେଇଗଲା ତ।
はい。ありがとうございます。
ତମେ ବି ତ ଖାଇବା ନା, ତମେ ହିଁ ତ ପୂଜା ହବ ନା।
ତମେ ପୂଜା ନ କରି କାଲି ସକାଳେ ଯାଇ ଦହି ପଖାଳ କରିଦେଇଥାନ୍ତ, କେତେ ଖୁସି ହେଇଥାନ୍ତି।
ଆମେ କଣ ଖାଇବୁ?
ତମେ ତୋରାଣୀ ପିଇଥାନ୍ତ।
ଓକେ ଫ୍ରେଣ୍ଡସ୍, ଆମର ଏବେ ସପିଂ ସରିଲା, ତ ପୁଣି ଦେଖା ହବ ଆଉ ଗୋଟେ ନେକ୍ସଟ ବ୍ଲଗରେ।
ହଁ, ଥାଉ।